ନମସ୍କାର, ସ୍ୱାଗତ ଜଣାଉଛି ସମସ୍ତଙ୍କୁ ମୁଁ ଆଜି ମୋ ଚ୍ୟାନେଲକୁ। ଭେଣ୍ଡିକୁ କାଟି ଦେଇଛି। ସେଥିରେ କିଛି ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲଙ୍କା, 1.5 ଚମଚ ଭେଣ୍ଡି ସେଇଠି ଆପଣ ମସଲା ଆଡ଼୍ କରିଦେଇଛି। ମସଲା ପକାଇଦେଇ ସାରିଲା ପରେ ଗୋଟେ କଡ଼େଇ ନେଇଯିବା, କିଛି ତେଲ ନେଇଯିବା। ତେଲ ଗରମ ହେବା ପରେ ସେଥିରେ ଆମେ ଗୋଟେ ଭଲ ଭାବରେ କାଟି ରଖିଥିବା ଭେଣ୍ଡିକୁ ପକାଇଦେବା। ଆପଣ ମସଲା ଭେଣ୍ଡି ରସୁଣ ମସଲାକୁ ଘରେ ବନେଇକି ଦେଖିବେ, ଏହା ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଳୁ ସବୁ ପିଲା ଖାଇବାକୁ ଭଲ ପାଆନ୍ତି।
ମୁଁ ସେଇ ଦହିରେ ଅଳ୍ପ ଅଳ୍ପ କଞ୍ଚା ଲଙ୍କା, ଚାଟ୍ ମସଲା, ଟିକେ ଲୁଣ, ଗରମ ମସଲା ଟିକେ ପକାଇକି ସେଇଟା ଏବେ ଆଡ଼୍ କରୁଛନ୍ତି। ଆପଣ ଯଦି ଅଧିକ ରାଗ ଖାଉଥିବେ, ଆପଣ ଦହିରେ ଚାଟ୍ ମସଲା ଟିକେ ଚାଟ୍ ମସଲା ଅଳ୍ପ ଅଳ୍ପ ଆଡ଼୍ କରିଦେବେ। ସେଇଟା ଏବେ ଲାଷ୍ଟରେ କଲର୍ ହେଇଯିବ ବହୁତ ବଢ଼ିଆ। କଟା ପିଆଜ ତାକୁ ଛୋଟ ଛୋଟ କରି କାଟିକି ପକାଉଛନ୍ତି। ଗୋଟେ ଛୋଟ କଟା ପିଆଜ ବହୁତ ବଢ଼ିଆ କଲର୍ ଆସିବ। ଏବେ ଟିକେ ଦେଇକି ଦହିରେ ଚାଟ୍ ମସଲା ଟିକେ ପକାଉଛନ୍ତି।